ଦେଖନ୍ତୁ, ମତେ ତା ଭିତରେ କେବେ ପୁରାନ୍ତୁନି। ମୁଁ କଂଗ୍ରେସରେ ସଚ୍ଚା କର୍ମୀ। I fighter soldier Congress, I am the fighter soldier.
52 ଦିନ ହେଲା ଖାଲି ପଡିଛି ମୁଖିଆ।
ସେଟା ଦିଲ୍ଲୀ ବାଲା ବୁଝିବେ, ମୋର ତାରେ କିଛି ନାହିଁ। ନାଇଁ, ମୁଁ ସେ କଣ୍ଟ୍ରୋଭର୍ସି କି ଯିବାକୁ ଚାହୁଁନି, ଚାହୁଁନି।
ଅସହାୟ।
ନାଇଁ, ମୁଁ ଅସହାୟ ନୁହଁ, ମୁଁ ଲଢୁଆ ଲୋକ। ମୁଁ କହିଲି ପରା, ମୁଁ ଲଢୁଆ ସିପାହୀ। हम लड़ते लड़ते 5 बार विधायक हो गया कांग्रेस पार्टी से।
ପିସି ସଭାପତି ଆପଣ ହେବେ?
ପିସି ସଭାପତି, ନମସ୍କାର। ମିଳିଲେ ଢୋ, ନ ମିଳିଲେ ଠୋ। ମୁଁ କହିଛି ଆଗରୁ, ପିସି ସଭାପତି ଦେଲେ ଜଏନ୍ କରିବି, ନହେଲେ ଢୋ, ନ ମିଳିଲେ ବି ଠୋ। ଆଚ୍ଛା ଶୁଣ, ମୋର ଆଜି ଆପଣମାନଙ୍କୁ ଅନୁରୋଧ ରହିଲା, ରାଜ୍ୟ ସରକାର ବହୁତ ବଡ ବଡ କଥା କହୁଛନ୍ତି ଏବଂ ବିକାଶ, ଉତ୍ତରାଞ୍ଚଳର ବିକାଶ କଥା ବି କହୁଛନ୍ତି। ପୂର୍ବ ଭାରତରେ କଣ ସାଉଥ ଓଡ଼ିଶା ନାହିଁ? ମୁଁ ଏ ସରକାରଙ୍କୁ ନିବେଦନ କରିବି, ପଶ୍ଚିମ ଓଡ଼ିଶା ଥିଲା, କଂଗ୍ରେସ କରିଥିଲା, ପଶ୍ଚିମ ଓଡ଼ିଶା ଆରମ୍ଭ କରିଥିଲା, କଂଗ୍ରେସ କରିଥିଲା। ଯେତେବେଳେ ଦକ୍ଷିଣ ଓଡ଼ିଶା କଂଗ୍ରେସ କଲାନି, ସେଥିପାଇଁ କଂଗ୍ରେସକୁ ଲୋକ ବିରୋଧ କଲେ, ବିରୋଧ କଲେ। ଆଜି ମୁଁ ଅନୁରୋଧ କରୁଛି, ରାଜ୍ୟ ସରକାର କହିଥିଲେ ଦକ୍ଷିଣ ଓଡ଼ିଶା ଉନ୍ନୟନ ପରିଷଦ କରିବା ପାଇଁ, ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ତିଆରି କରିବା ପାଇଁ। କାଲି ବି ସେ କଥା ଉଠେଇବା ପାଇଁ ମୁଁ ମାଗିଥିଲି ସମୟ, ସ୍ପିକର ଦେଇନଥିଲେ। ଏକଥା ଆଜି ମୁଁ ବାହାର କହିବାକୁ ବାଧ୍ୟ ହଉଛି। ଅବିଭକ୍ତ ଗଞ୍ଜାମ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲା, ଅବିଭକ୍ତ ଫୁଲବାଣୀ ଜିଲ୍ଲା, ଏ ଯୋଉ ଜିଲ୍ଲା ମାନେ ରହିଛି, ଜିଲ୍ଲା ନବରଙ୍ଗପୁରଠୁ ମାଲକାନଗିରିଠୁ ଆରମ୍ଭ କରିକିରି ବାଲିଗୁଡା ଯାଏଁ, ରାୟଗଡ଼ା, ବ୍ରହ୍ମପୁର, ଗଜପତି, ଆକୁ କହନ୍ତି ଦକ୍ଷିଣ ଓଡ଼ିଶା। ଏ ଯୋଉ ଦକ୍ଷିଣ ଓଡ଼ିଶାରେ ଯୋଉ ଉନ୍ନୟନ ପରିଷଦ ହବା କଥା ସରକାର ଘୋଷଣା କରିଛନ୍ତି, ହଉନି। ବିଜେପି ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଦକ୍ଷିଣ ଓଡ଼ିଶା ପଶ୍ଚିମ ଓଡ଼ିଶା ଭଳି ଦକ୍ଷିଣ ଓଡ଼ିଶା ପରିଷଦ କରାଯିବ ଏବଂ 500 କୋଟି ଟଙ୍କା ଯେମିତି ପାଉଛି ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ପାଇବା ପାଇଁ ମଧ୍ୟ ଅଧିକାର ରହିଛି। ସେଥିପାଇଁ ମୁଁ ଆପଣମାନଙ୍କ ଜରିଆରେ ଏଇଠି ମୁଁ ଦାବି କରୁଛି, ସରକାର ତୁରନ୍ତ ଘୋଷଣା କରନ୍ତୁ ଦକ୍ଷିଣ ଓଡ଼ିଶା ଉନ୍ନୟନ ପରିଷଦ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ଜୟପୁର ହେଉଛି ମୁଖ୍ୟସ୍ଥଳୀ, ପେଣ୍ଠସ୍ଥଳୀ। ସେ ପେଣ୍ଠସ୍ଥଳୀରେ ଅଫିସ ବି ଆରମ୍ଭ କରନ୍ତୁ କୋରାପୁଟ ଜିଲ୍ଲାରେ। ଦକ୍ଷିଣ ଓଡ଼ିଶାର ସେ ଅଞ୍ଚଳ ପାଇଁ ସେଇଟା ଅଫିସ ବି ଆରମ୍ଭ କରିବା ପାଇଁ ମୁଁ ଦାବି କରୁଛି ତୁରନ୍ତ। ଯଦି ଦକ୍ଷିଣ ଓଡ଼ିଶାରେ କରା ନଯାଏ, ତାହେଲେ ଦକ୍ଷିଣ ଓଡ଼ିଶାର ଯେତେ ସହର ଅଛି, ଯେତେ ଆମେ ଦକ୍ଷିଣ ଓଡ଼ିଶାବାସୀ ଅଛୁ, ଏ ସରକାରକୁ ତୀବ୍ର ବିରୋଧ କରିବୁ ଏବଂ ଆସନ୍ତା ଦିନରେ ରାଜରାସ୍ତାକୁ ଓହ୍ଲେଇବୁ।